ଆଜି ଗୋଟେ ପବିତ୍ର ଦିନ, ଆଜି ଅକ୍ଟୋବର 2, 2024। ଆଜିର ଯେଉଁ ପବିତ୍ର ଦିନରେ ଆମର ଦୁଇ ଜଣ ମହାପୁରୁଷ ଆଜି ଜନ୍ମ ନେଇଥିଲେ, ଆମର ମହାତ୍ମା ଗାନ୍ଧୀ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ। ଆଜି ଉଭୟଙ୍କର ଆଜି ଜନ୍ମଦିନ। ସେଇ ଜନ୍ମଦିନ ଅବସରରେ ଆଜି ଆମର ସମସ୍ତ କାର୍ଯ୍ୟକର୍ତ୍ତା ମହାତ୍ମା ଗାନ୍ଧୀଙ୍କର ଯେଉଁ ଲକ୍ଷ୍ୟ ଥିଲା ସ୍ୱଚ୍ଛ ଭାରତ, ସେଇ ଲକ୍ଷ୍ୟରେ ଆଜି ତାଙ୍କ ଜୟନ୍ତୀରେ ଆମେ ରୋଗୀମାନଙ୍କୁ ଫଳ ପ୍ରଦାନ କଲୁ ଏବଂ ସ୍ୱଚ୍ଛ ଭାରତ ପାଇଁ ହସ୍ପିଟାଲର ପରିଷ୍କାର ପରିଚ୍ଛନ୍ନ କିଭଳି ହେବ ସେ ପାଇଁ ଆମେ ଗୋଟେ ଜନସଚେତନା ପାଇଁ ଆମେ ଆଜି ଗୋଟେ ସ୍ୱଚ୍ଛ ଭାରତର ଅଭିଯାନ ଆରମ୍ଭ କରିଛୁ। ଏବଂ ଆମର ଯେତେ କାର୍ଯ୍ୟକର୍ତ୍ତା ଅଛନ୍ତି ନିଆଳି ନିର୍ବାଚନ ମଣ୍ଡଳୀରେ, ସମସ୍ତେ ସମସ୍ତଙ୍କ ପଞ୍ଚାୟତରେ ଏହି ସ୍ୱଚ୍ଛ ଭାରତ ଅଭିଯାନରେ ସମସ୍ତେ ଆଜି ସାମିଲ ହୋଇଛନ୍ତି। ମହାତ୍ମା ଗାନ୍ଧୀଙ୍କର ଯେଉଁ ଲକ୍ଷ୍ୟ ଥିଲା ଯେ ଗାଁର ବିକାଶ ହେଲେ ଦେଶର ବିକାଶ ହେବ, ସେଇ ଧାରା ଏବଂ ତାଙ୍କର ଯେଉଁ ଚିନ୍ତାଧାରା ଥିଲା ରାଜନୈତିକ, ସାମାଜିକ, ଅର୍ଥନୈତିକ, ଆଧ୍ୟାତ୍ମିକ, ଏଇ ଯେଉଁ ଚିନ୍ତାଧାରା ତାଙ୍କର ଥିଲା, ସେଇ ଚିନ୍ତାଧାରାକୁ ନେଇ ଯେଉଁ ଅହିଂସା ଆନ୍ଦୋଳନ ହେଇ ଭାରତ ସ୍ୱାଧୀନତା ହେଲା, ସେଇ ପରିପ୍ରେକ୍ଷୀରେ ବି ଆମେ ସମସ୍ତଙ୍କୁ ଆଜି ସଚେତନ କରାଉଛୁ। ଆଉ ତାଙ୍କର ଲକ୍ଷ୍ୟ ପୂରଣ ପାଇଁ କିଭଳି ଭାବରେ ଗାଁର ବିକାଶ ହେବ, ପଞ୍ଚାୟତର ବିକାଶ ହେବ, ଦେଶର ମଧ୍ୟ ବିକାଶ ହେବ, କିଭଳି ଲୋକମାନେ ଆତ୍ମନିର୍ଭର ହୋଇପାରିବେ, ନିଜେ ନିଜେ କୁଟୀର ଶିଳ୍ପ କରିବେ, ନିଜ ଦେଶର ନିଜର ଜିନିଷକୁ ସେମାନେ ସମସ୍ତେ ବ୍ୟବହାର କରିବେ, ଏଇଟା ଗୋଟେ ଗାନ୍ଧୀଙ୍କର ମୂଳ ଲକ୍ଷ୍ୟ ଥିଲା। ତାକୁ ମଧ୍ୟ ଆମେ ସଚେତନ କରାଇଛୁ। ଲୋକମାନେ ମଧ୍ୟ ସେଥିରେ ବର୍ତ୍ତମାନ ଯେମିତି ଖଦି ବ୍ୟବହାରକୁ ପ୍ରାଧାନ୍ୟ ଦିଆଯାଉଥିଲା, ବର୍ତ୍ତମାନ ଖଦି ବ୍ୟବହାର ବହୁଳ ପରିମାଣରେ କିଭଳି ହେବ, ଲୋକମାନେ କୁଟୀର ଶିଳ୍ପ ମାଧ୍ୟମରେ ଭାରତବର୍ଷ କେମିତି ମାନେ ଆଗକୁ ବଢ଼ିବ, ସେଥିପାଇଁ ମଧ୍ୟ କାର୍ଯ୍ୟକ୍ରମମାନ ହେଉଛି। ଆଜି ମଧ୍ୟ ସେଇ ପରିପ୍ରେକ୍ଷୀରେ ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ଆମର ପ୍ରିୟ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଇଞ୍ଜିନିୟର ଛବି ମଲ୍ଲିକ ଯେଉଁ ପ୍ରଶାସନିକ ସ୍ତରରେ ଯେଉଁ ପଦକ୍ଷେପ ନେଇଛନ୍ତି ଏବଂ ଆଜିର ବ୍ଲକ ପ୍ରଶାସନ ମଧ୍ୟ ସମସ୍ତେ ଉପସ୍ଥିତ ଥିଲେ। ଏ ଯେଉଁ ଜନସଚେତନତା କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଛି ନିଆଳିରେ, ସ୍ୱଚ୍ଛ ଭାରତ, କି ଆମେ କିପରି ଭାବରେ ପରିଷ୍କାର ପରିଚ୍ଛନ୍ନ ରହିବା, ସମସ୍ତ ସମାଜକୁ କିପରି ଭାବରେ ପରିଷ୍କାର ପରିଚ୍ଛନ୍ନ ରହିବା, ପରିବେଶକୁ କିପରି ଭାବରେ ସଠିକ୍ ରୂପରେ ପରିବେଶ ରହିବ, ଏଇ ଯେଉଁ ବାର୍ତ୍ତା ଆଜି ଦେଇଛନ୍ତି। ଆପଣ ଦେଖିବେ ଗାନ୍ଧୀ ମୂର୍ତ୍ତି ପାଖରେ ମାଲ୍ୟାର୍ପଣ କରିବା ପରେ ଶହ ଶହ ସଂଖ୍ୟାରେ ବିଜେପିର କାର୍ଯ୍ୟକର୍ତ୍ତା ଆଜି ନିଆଳି ମେଡ଼ିକାଲ ପରିସର ମଧ୍ୟରେ ସଫେଇ କାର୍ଯ୍ୟକ୍ରମ କରିଥିଲେ ଏବଂ ଯେଉଁ ରୋଗୀମାନେ ଏଠି ଥିଲେ ସେମାନଙ୍କୁ ମଧ୍ୟ ଫଳ ବଣ୍ଟନ କରାଯାଇଥିଲା। ଏଇଟା ଏକ ଭଲ ପଦକ୍ଷେପ ଏବଂ ଯେଉଁ ନିଆଳିର ଯେଉଁ ବାର୍ତ୍ତା ଆଜି ବିଧାୟକ ଦେଲେ, ପ୍ରଥମ ଥର ପାଇଁ ବିଧାୟକ ଜିତିବା ପରେ ପ୍ରଥମ ଥର ପାଇଁ ଯେଉଁ ବାର୍ତ୍ତା ଦେଇଛନ୍ତି ନିଆଳି ଅଞ୍ଚଳରେ, ନିଶ୍ଚିନ୍ତ ଭାବରେ ନିଆଳିର ଜନସାଧାରଣ ଖୁସି ଅଛନ୍ତି। ଏକ ସରଳ ନିଷ୍କପଟ ମଣିଷ ଯାହାକୁ ଆମେ ନିର୍ବାଚିତ କରିଛୁ ନିଆଳି ନିର୍ବାଚନ ମଣ୍ଡଳୀରେ, ଆଗାମୀ ଦିନରେ ନିଆଳିର ବିକାଶ ପାଇଁ ସେ ଯଥାସାଧ୍ୟ ଚେଷ୍ଟା କରିବେ ଏବଂ ନିଆଳିକୁ ଉନ୍ନତି ପଥରେ ଆଗେଇ ନେବା ପାଇଁ ଏକ ସୁସ୍ଥ ସମାଜ ଗଠନ କରିବାରେ ତାଙ୍କର ଯେଉଁ ପ୍ରୟାସ ଅଛି, ନିଆଳି ମାଟିକୁ ଆଗେଇ ନେବା ପାଇଁ ତାଙ୍କର ଯେଉଁ ପ୍ରୟାସ ଅଛି, ତାହା ଆଜି ଲୋକଲୋଚନରେ ଆସିଛି ଏବଂ ସମସ୍ତେ ଆଜି ଧନ୍ୟବାଦ ଦେଇଛନ୍ତି ମାନ୍ୟବର ବିଧାୟକ ମହୋଦୟଙ୍କୁ କି ଶହ ଶହ ସଂଖ୍ୟାରେ ଯେଉଁ କାର୍ଯ୍ୟକର୍ତ୍ତା ତାଙ୍କର ଯେଉଁ ବାର୍ତ୍ତା ନେଇ ପ୍ରତ୍ୟେକ ପଞ୍ଚାୟତକୁ ଯିବେ ଏବଂ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ପ୍ରତ୍ୟେକ ପଞ୍ଚାୟତରେ କରାଯିବ ଏବଂ ଏ ଯେଉଁ ଜନସଚେତନ କାର୍ଯ୍ୟକ୍ରମ ପାଇଁ ନିଆଳିର ଅଗଣିତ ଜନତାଙ୍କ ତରଫରୁ ମାନ୍ୟବର ବିଧାୟକ ଇଞ୍ଜିନିୟର ଶ୍ରୀଯୁକ୍ତ ଛବି ମଲ୍ଲିକଙ୍କୁ ଆମେ ଧନ୍ୟବାଦ ଦେଉଛୁ। ତାଙ୍କର ଯେଉଁ ନିଷ୍ଠା ଏବଂ କାର୍ଯ୍ୟ କରିବାର ଯେଉଁ ଶୈଳୀ, ତାକୁ ଆଜି ନିଆଳିର ପ୍ରତ୍ୟେକ ଜନସାଧାରଣ ଉଚ୍ଚ ପ୍ରଶଂସା କରୁଛନ୍ତି। ଆମେ ମଧ୍ୟ ବିଜେପି କାର୍ଯ୍ୟକର୍ତ୍ତାମାନେ ଆମର ଯେଉଁ ପ୍ରିୟ ବିଧାୟକ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ଏହିପରି ସମାଜ ଗଠନ କ୍ଷେତ୍ରରେ ତାଙ୍କର ଯେଉଁ ଅତୁଳନୀୟ ଭୂମିକା, ତାହା ନିଶ୍ଚିନ୍ତ ରୂପେ ନିଆଳି ମାଟିରେ ଆଗାମୀ ଦିନରେ ଦିଗ୍ଦର୍ଶନ ଦେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଆଜି ହେଉଛି ପବିତ୍ର ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ। ଏହି ଜୟନ୍ତୀ ଅବସରରେ ଆଜି ସ୍ୱଚ୍ଛ ଭାରତର କାର୍ଯ୍ୟକ୍ରମ କରାଯାଉଥିଲା। ଏଥିରେ ନିଆଳି ବିଧାୟକ ଶ୍ରୀଯୁକ୍ତ ଛବି ମଲ୍ଲିକ ମହୋଦୟ ଆଜି ଉପସ୍ଥିତ ରହିଥିଲେ ଏବଂ ସେ ପ୍ରଥମେ ଆସି ଆମର ବ୍ଲକ କାର୍ଯ୍ୟାଳୟରେ ଥିବା ଗାନ୍ଧୀ ମୂର୍ତ୍ତିରେ ମାଲ୍ୟାର୍ପଣ କଲେ ଏବଂ ଆସି ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ପରିଷ୍କାର ପରିଚ୍ଛନ୍ନ କରାଗଲା, ନିଜେ ଝାଡ଼ୁ ଧରି ଓଳେଇ ଏ ଜାଗାକୁ ପରିଷ୍କାର ପରିଚ୍ଛନ୍ନ କଲେ ଏବଂ ସ୍ୱଚ୍ଛ ଭାରତର ବାର୍ତ୍ତା ସେ ଦେଲେ। ସମସ୍ତେ ଆମେ ସ୍ୱଚ୍ଛ ରହିବା ଏବଂ ଆମ ପରିବେଶକୁ ସ୍ୱଚ୍ଛ ରହିବା ବାର୍ତ୍ତା ଦେଲେ।